ବଲାଙ୍ଗୀର କର୍ଲାପିଟା ଗାଁରେ ମର୍ଡର, ପିଉସୀ ପୁଅ ଭାଇକୁ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ଘଟିଛି ହତ୍ୟାକାଣ୍ଡ। ପିଉସୀ ପୁଅ ଭାଇ ବିଭୀଷଣ ଧରୁଆକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ଅଭିଯୁକ୍ତ ଭାଇ ପୁରନ୍ଦର ଧରୁଆ। ଗାଁ ମୁଣ୍ଡରେ ପଡ଼ିଛି ମୃତଦେହ। ଗତକାଲି ଗାଁରେ ନାମଯଜ୍ଞ ଚାଲୁଥିବା ବେଳେ ବିଭୀଷଣ ନାମଯଜ୍ଞ ଦେଖୁଥିବା ବେଳେ ପଛପଟୁ ପୁରନ୍ଦର ଠେଙ୍ଗାରେ ଆକ୍ରମଣ କରି ହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିବ। ପୂର୍ବରୁ ମଧ୍ୟ ପୁରନ୍ଦର ନିଜ ଭାଇକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲା। ତେବେ ପୁଣି ଆଉ ଏକ ହତ୍ୟା କରିଛି। ବର୍ତ୍ତମାନ ସମୟରେ ବଲାଙ୍ଗୀର କର୍ଲାପିଟା ଗାଁରେ ମର୍ଡର ଘଟିଛି। ପୂର୍ବରୁ ପୁରନ୍ଦର ନିଜ ଭାଇକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲା। ଆଉ ଏକ ହତ୍ୟାକାଣ୍ଡ ଭିଆଇଛି, କିନ୍ତୁ ଠେଙ୍ଗାରେ ଆକ୍ରମଣ କରିଛି ନିଜ ଭାଇକୁ। ଯେତେବେଳେ ଗାଁରେ ନାମଯଜ୍ଞ ଚାଲିଥିଲା, ସେହି ସମୟରେ ବିଭୀଷଣ ନାମଯଜ୍ଞ ଦେଖୁଥିଲେ ଯିଏ ତାଙ୍କ ଭାଇ ହେବେ, ପଛପଟୁ ପୁରନ୍ଦର ଠେଙ୍ଗାରେ ଆକ୍ରମଣ କରି ହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପହରି ଦେଖୁଥିନୁ, ସେ ବସି ଅଲଗା ଠାଡ଼ ଉଠିଥିଲା, ମୁଇଁ ବସିଥିନି। ନହେଲେ ଦୁଇ ଜଣ ଠାଡ଼ ଉଠିଥିଲେ ଦୁଇ ଲୋକ ସଫା ବନି ଯାଇଥିତୁ। ପୁରୁନ୍।
କାଁ ଥିଲେ ମାରଲା? କାଁ ଘଟଣା ହେଇଥିଲା ଯେ?
ଏଇଟା ପରୁ ଲଗ୍ନ ପିଟୁ ସେନା ପରୁ ବି ସେରେସ୍ ହେଇଗଲା, ବୁହି ନେନୁ ଆର୍ ହସ୍ପିଟାଲକେ ନେନୁ ଆର୍ ଏସବୁ ମରତେଲ ପିଟି ଦେଇଛେ।
କାଲି ହେନ୍ତା ପହରି ଦେଖି ଯାଇଥିଲେ, ଆରୁ ହେ ଆଡ଼ୁ ଆସୁଥିଲା ବେଲକେ ଏନ୍ତା ଦେଖୁଥିଲା ବେଲେ ପଛଆଡ଼ୁ ଯାଇକରି ପିଟି ଦେଲେ। କାଁଥିର୍ ଲାଗି ମାରୁଛେ ଯେ ସେଟା ତ ମୁଇଁ ନି ଜାନେ। ଆଗରୁ ତ ହେନ୍ତା ଟିକେ ଟିକେ ପାରେ ଗୋଟେ ଥର ପିଟିଥିଲା, ଫେରୁ ହେନ କେସ୍ ପତର କଲାକେ ହେନ୍ତି ଟିକେ ଟିକେ ଝଗଡ଼ା ହେଇଥିଲେ।
ଏଇଟା ପହରି ଦେଖୁଥିଲେ ଆଜ୍ଞା, ଦେଖୁଥିଲା ପରେ ଝଗଡ଼ାପାତି ତାଙ୍କର ଆଗରୁ ଟିକେ ଥିଲା, ସେ ବାବଦେ ସେ ବାବାଟା ପିଟି ଦେଲେ, ହଁ ପଡ଼ିଗଲେ। ହଁ, ପୋଲିସ ଖବର ଦେଲେ। ପୋଲିସ ଖବର ଦେଲା ପରେ ହେନେ ଉଠେଇ ନେଇକରି ସେନ ସେ ଗଛ ପାସେ ରଖିଛନ୍।
ଅଧିକ ଆଲୋଚନା କରିବା, କଣ୍ଟାବାଜି ରିପୋର୍ଟର ରଶ୍ମିରଞ୍ଜନ ପୁଟେଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ହତ୍ୟାକାଣ୍ଡର କାରଣ କ'ଣ ସ୍ପଷ୍ଟ ହେଉଛି କି? କାରଣ ପୂର୍ବରୁ ଯିଏ ଅଭିଯୁକ୍ତ ପୁରନ୍ଦର ସେ ଜେଲ୍ ଯାଇଥିଲେ, ନିଜ ଭାଇକୁ ହତ୍ୟା କରିଥିଲେ। ଏବେ ପୁଣି ଥରେ ଆଉ ଏକ ହତ୍ୟାକାଣ୍ଡ ଭିଆଇଛନ୍ତି, ନିଜ ମାଉସୀ ପୁଅ ଭାଇକୁ ହତ୍ୟା କରିଛନ୍ତି। କ'ଣ କାରଣ ସାମ୍ନାକୁ ଆସୁଛି ବା ପୋଲିସର ପ୍ରାଥମିକ ତଦନ୍ତ ପରେ ସୂଚନା କ'ଣ ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା କର୍ଲାପିଟା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ସେଠି ନାମଯଜ୍ଞ ଚାଲୁଥିଲା ସମୟରେ ସେଠି ଗୋଟେ ଠେଙ୍ଗାରେ ପିଟି ପିଟି ତା ପିଉସୀ ପୁଅ ଭାଇକୁ ପୁରନ୍ଦର ବିଭୀଷଣକୁ ମାରି ଦେଇଛି। ଶୋକାକୁଳ ଅବସ୍ଥା ଗାଁରେ ଦେଖିବାକୁ ମିଳୁଛି। ହେଲେ ନାମଯଜ୍ଞ ଚାଲୁଥିଲା, ହସ ଖୁସିରେ ଗାଁର ଲୋକ ନାମଯଜ୍ଞ ଦେଖୁଥିଲେ। ହେଲେ ହଠାତ୍ ଆସିକିରି ସେ ପୂର୍ବ ଶତ୍ରୁତାକୁ ନେଇ ଗୋଟେ ଠେଙ୍ଗାରେ ପିଟି ପିଟି ତା ଭାଇକୁ ମାରି ଦେଇଛି। ଆଉ ଗାୟତ୍ରୀ,
ରଶ୍ମିରଞ୍ଜନ, କିନ୍ତୁ ଶତ୍ରୁତା କୋଉଥିପାଇଁ ହେଇଥିଲା? ମାନେ ଆଗରୁ କ'ଣ କାରଣ ସାମ୍ନାକୁ ଆସୁଛି? ଜମିବାଡ଼ି ବା ପୂର୍ବ ଶତ୍ରୁତାର କାରଣ କ'ଣ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯିଏ ପୁରନ୍ଦର ଅଛି ଅଭିଯୁକ୍ତ, ସେ କିଛି ଦିନ ତଳେ ସେ ତା ନିଜ ଭାଇକୁ ସେ ବନ୍ଧୁକରେ ଗୁଲି କରି ସେ ଯାଇକି ଜେଲରେ 15-16 ବର୍ଷ ରହି ପୁଣି ଆସିଛି। ଆସିକିରି ଗୋଟେ ବର୍ଷ ହେଇକି ଗାଁରେ ରଖିଛି। ଗାଁରେ ଟୋଟାଲ ଯେତେ ଗାଁ ମାନଙ୍କ ଯେତେ ଲୋକମାନଙ୍କୁ ସେ ଭୟଭୀତ କରୁଥିଲା। ଆଉ ଏ ନିଜ ପରିବାର ଯେ ପିଉସୀ ପୁଅ ଭାଇ ଅଛି ତାକୁ ବି ହଇରାଣ ହରକତ କରୁଥିଲା। ଏପର୍ଯ୍ୟନ୍ତ ଜଣା ପଡିନି ଯେ ସେ ଜମିବାଡି ଝାମେଲା ନା ଆଉ କଣ କିଛି ଇଏ ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ରଶ୍ମିରଞ୍ଜନ ପୁଟେଲ ଥିଲେ କଣ୍ଟାବାଜି ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଉଠିଲେ। ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସାମ୍ନାକୁ ଆସୁଛି ପ୍ରାଥମିକ ସୂଚନା।